ରାଜ୍ୟରେ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ମିଡିଆ ଆଗରେ ବିଜେଡିକୁ ମନ ଇଚ୍ଛା ଗାଳି ଦେଲେ ସିଦ୍ଧାର୍ଥ। କହିଲେ, କଂଗ୍ରେସ ବିଜେଡିକୁ ବାନ୍ଧିଦେବ। ଓ ଆଜ୍ଞା, କଂଗ୍ରେସରେ ସିଦ୍ଧାର୍ଥଙ୍କୁ ଟିକେଟ ମିଳିବା ପରେ ମୁହଁରେ ଆଉ ଲଗାମ ଲଗାଉନାହାନ୍ତି ସିଦ୍ଧାର୍ଥ। ଯାହା ପାଟିକୁ ଆସୁଛି ସେୟା କହୁଛନ୍ତି। ବିଜେଡି ହେଉ କି ବିଜେପି, କାହାରିକୁ ବି ଛାଡ଼ୁନାହାନ୍ତି। କଂଗ୍ରେସ ସମସ୍ତଙ୍କୁ ଓଡ଼ିଶାରୁ ବାହାର କରିଦେବ ବୋଲି କହୁଛନ୍ତି। ଏମିତିକି ପାଣ୍ଡିଆନ ବିଦା ହେବା ପରେ ଓଡ଼ିଶାରୁ ବିଜେଡିକୁ ବାନ୍ଧିଦେବ ବୋଲି କହିଛନ୍ତି। ଟିକେ ଭଲ କରି ଏ ଭିଡିଓକୁ ଶୁଣନ୍ତୁ।
ଯେଉଁମାନେ ଡକାୟତି ଚୋରି କରିବାକୁ ଚାହୁଁଛନ୍ତି, ସବୁ ବିଜେପି ପଳାଅ। ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଆଜ୍ଞା ଭାଇ, ସବୁ welcome, Congress ପଳେଇ ଆସ। ମୋର ବିଜେଡି ନେତାମାନଙ୍କୁ ରିକ୍ୱେଷ୍ଟ, କର୍ମୀମାନଙ୍କୁ ରିକ୍ୱେଷ୍ଟ, ଟାଇମ୍ ଆସିଗଲା। ପାଣ୍ଡିଆନ ସିଗ୍ନାଲ ଦେଇଦେଲେ, କହିଲେ ଭାଇ ମୁଁ ଚାଲିଲି, ତମେ ତମର ସମ୍ଭାଳ।
କାଲି ଶୁଣିବାକୁ ମିଳୁଛି ଯେ ଇଣ୍ଡିଆ ମେଣ୍ଟରେ ନବୀନ ଯୋଗ ଦେବେ। ଯଦି ପାଣ୍ଡିଆନଙ୍କ ଉପସ୍ଥିତିରେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ଆପଣଙ୍କର ମତାମତ କଣ ରହିବ?
ଦେଖ, ଇଣ୍ଡିଆଟା ଓଡ଼ିଶା ନୁହଁ, ଇଣ୍ଡିଆଟା କଳିଙ୍ଗ ନୁହଁ। ଆଜିକା ଡେଟ୍ରେ ଆମର ଗୋଟିଏ ଜିନିଷ ଯଦି ମାଝୀ ବାବୁ କରନ୍ତେ, ଆମର ବି ଡିମାଣ୍ଡ ଆଜ୍ଞା, ସବୁ ଯାକ କ୍ୟାଗ୍ ଫାଇଲ୍ ଖୋଲନ୍ତୁ, ସବୁ ଯାକ ଚିଟ୍ ଫଣ୍ଡ ଫାଇଲ୍ ଖୋଲନ୍ତୁ, ସବୁ ଯାକ ମର୍ଡର ଫାଇଲ୍ ଖୋଲନ୍ତୁ, ସବୁ ଯାକ ରେପ୍ ଫାଇଲ୍ ଖୋଲନ୍ତୁ, ସବୁ ଯାକ ଖଣି ଚୋରି ଫାଇଲ୍ ଖୋଲନ୍ତୁ, ସବୁ ଯାକ ବାଲି ଚୋରି ଫାଇଲ୍ ଖୋଲନ୍ତୁ। ଚିଫ୍ ମିନିଷ୍ଟର ହବାର ନିଜ ଡ୍ୟୁଟିଟା କରନ୍ତୁ। ସେ ସବୁ ଯାକ ଯେତେବେଳେ ଫାଇଲ୍ ଖୋଲିବ, ଏ ଯୋଉ ଡଙ୍ଗା ବୁଡୁଛି, ଏଥିରୁ 90% ବିଜେଡି ନେତା ବନ୍ଧା ହେଇକି ଯିବେ।
ଶୁଣିଲେ ତ କେମିତି କହୁଛନ୍ତି ସିଦ୍ଧାର୍ଥ ରାଉତରାୟ? ଖାଲି ସେତିକି ନୁହେଁ, ସିଦ୍ଧାର୍ଥ ଆହୁରି ମଧ୍ୟ କହିଛନ୍ତି, ଯିଏ ଭଲ ମଣିଷ ସେ କଂଗ୍ରେସ ଆସ। କାରଣ ବିଜେଡି ବିଜେପିରେ କେବଳ ଚୋର ଆଉ ଠକ କାମ କରୁଛନ୍ତି। ତେଣୁ ଓଡ଼ିଶାକୁ ଉନ୍ନତି ଦିଗରେ ଦେଖିବାକୁ ଚାହୁଁଥିଲେ ସମସ୍ତେ ହାତ ସହ ହାତ ମିଳାଅ। ବିଜେଡି କେବଳ ଦୁର୍ନୀତି କରି ଜାଣିଛି, ତେଣୁ ତା ସହ ମିଶିଲେ ଓଡ଼ିଶା ଭିକ ମାଗିବ। ଆଉ ବିଜେପିର ଓଡ଼ିଶା ସହ କିଛି ସମ୍ପର୍କ ନାହିଁ, ସେ କେମିତି ବୁଝିବ ଓଡ଼ିଶାବାସୀଙ୍କ ମନ? କିଛି ଏଭଳି କହି ବିଜେଡି ଓ ବିଜେପି ଉପରେ ଧୁମ୍ ବର୍ଷିଛନ୍ତି ସିଦ୍ଧାର୍ଥ ରାଉତରାୟ। ହଁ ଆଜ୍ଞା, ଯେଉଁ ପୁଅ ନିଜ ଭାଇକୁ ବି ମନ ଇଚ୍ଛା କଥା କହୁଛନ୍ତି, ସେ ଦଳକୁ ବା କାହିଁକି ଛାଡ଼ିବ? Bureau report, Biraja news.